ଝିଅଟେ ଭଗବାନଙ୍କ ଅମୂଲ୍ୟ ଉପହାର, ଏକ ହୃଦୟସ୍ପର୍ଶୀ କାହାଣୀ। ଥରେ ଗୋଟେ 5 ବର୍ଷର କୁନି ଝିଅଟିଏ ତା ବାପାଙ୍କୁ ପଚାରିଲା, "ବାପା, ମୁଁ କ'ଣ କେବେ ତୁମକୁ କନ୍ଦେଇଛି?" ବାପା କହିଲେ, "ହଁ, ତୁ ମୋତେ କନ୍ଦେଇଛୁ।" ଝିଅଟି ମନ ଦୁଃଖରେ ପୁଣି ପଚାରିଲା, "ବାପା, କେବେ?" ବାପା କହିଲେ, "ତୁ ଯେତେବେଳେ 8 ମାସର ହୋଇଥିଲୁ, ସେତେବେଳେ ମୁଁ ଗୋଟେ ଥର ତୋତେ ଜାଣିବାକୁ ଚାହିଁଲି ଯେ ତୁ ଭବିଷ୍ୟତରେ କେମିତି ହେବୁ। ସେଥିପାଇଁ ମୁଁ କିଛି ଟଙ୍କା, ବହି ଓ ଖେଳଣା ଆଣି ଧାଡ଼ି କରି ରଖିଦେଲି। ଆଉ ତା ପଛରେ ମୁଁ ବସିଲି। ଟଙ୍କା ମାନେ ସମ୍ପତ୍ତି, ବହି ମାନେ ବୁଦ୍ଧି ଓ ଖେଳନା ମାନେ ଆନନ୍ଦ। ହେଲେ ଏସବୁ ମୁଁ ମଜାରେ କୌତୂହଳରେ କରୁଥିଲି। ହେଲେ ଯେତେବେଳେ ତୁ ତୋ କୁନି ହାତରେ ଢେରା ଦେଇ ଧୀରେ ଧୀରେ ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଆସିଲୁ, ସେତେବେଳେ ମୋ ନିଶ୍ୱାସର ଗତି ବଢ଼ିବାରେ ଲାଗିଥିଲା, ଏଥିପାଇଁ କି ତୁ କେଉଁ ଜିନିଷଟି ଉଠେଇବାକୁ ଯାଉଛୁ। ତାପରେ ତୁ ସେ ସବୁଗୁଡ଼ିକୁ ନିଜ ହାତରେ ଏଡ଼େଇ ଦେଇ ମୋ ପାଖକୁ ଆସି ମୋ କୋଳରେ ବସିଗଲୁ। ମୁଁ ସତରେ କେମିତି ଏ କଥା ଭାବିପାରିଲିନି ଯେ ଏସବୁ ଜିନିଷ ବ୍ୟତୀତ ମୁଁ ମଧ୍ୟ ଅଛି, ଯାହାକୁ ତୁ ଏତେ ମହତ୍ତ୍ୱ ଦେଇପାରିବୁ ବୋଲି। ଆଉ ଏ ଭିତରେ ତୋ 3 ବର୍ଷର ଭାଇ ଆସି ଟଙ୍କା ନେଇ ଦୌଡ଼ି ପଳେଇଲା। ଆଉ ସେଇଦିନ ତୁ ମୋତେ ପ୍ରଥମ ଆଉ ଶେଷ ଥର ପାଇଁ କନ୍ଦେଇଥିଲୁ ରେ ମା।" ଝିଅଟେ ଭଗବାନଙ୍କର ଅମୂଲ୍ୟ ସମ୍ପଦ, ଏକ ଅମୂଲ୍ୟ ଉପହାର। ସବୁ ଝିଅଙ୍କ ଭାଗ୍ୟରେ ବାପା ତ ଥାଆନ୍ତି, ହେଲେ ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।